ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆମେ ଆସିଛୁ ଆଜି ଅନୁଗୁଳରୁ ରାସଙ୍ଗ କାଦୁଆ ପାଖ ମାଳତୀପୁଟୁ। ତ ଆପଣମାନେ ଜାଣିଥିବେ ବଡ଼ମା ନରସିଂହପୁରରେ। ତ ରାସଙ୍ଗ କାଦୁଆ ନିକଟସ୍ଥ ମାଳତୀପୁଟୁ ଗ୍ରାମରେ ଚାଲିଛି ଆଜି ରାମ ଜନ୍ମ ନାଟକ ମାନସିକ ପ୍ରୋଗ୍ରାମ। ଦୁଇଟି ଛୁଆର ନାମକରଣ, ଗୋଟିଏ ଝିଅ ଆଉ ଗୋଟିଏ ପୁଅ। ତ ଝିଅର ନାମକରଣ ସରିଗଲାଣି, ପୁଅର ନାମକରଣ ହେବ ଆଗକୁ। ତ କ'ଣ କହିବ କାହ୍ନା ଭାଇ, ଆଜି ମାଳତୀପୁଟରେ ଅଛି ଆମେ, ରାସଙ୍ଗ କାଦୁଆ ମାଳତୀପୁଟରେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଜୟ ବାବା ଗଡ଼ିଗେଶ୍ୱର, ଜୟ ମା ଭୈରବୀ ଆଉ ଜୟ ମା ଅମ୍ବିକେ ଦୁର୍ଗା। ପ୍ରଣାମ। ଜାଣିଥିବେ ଯେ କି ଆମେ ଅନୁଗୁଳ ପ୍ରୋଗ୍ରାମ ସାରିକି ଯେ କି ଗତ ଭିଡ଼ିଓରେ ଆମେ କହିଥିଲୁ, ଅନୁଗୁଳ ସାରିକି ଯିବୁ ଗଡ଼ୁଆଣି ମାଳତୀପୁଟ, ତ ରାସଙ୍ଗ ନିକଟସ୍ଥ ମାଳତୀପୁଟ। ତ ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି, ରାମଜନ୍ମ ନାଟକ। ଯାହାଫଳରେ କି ସେଇ ଯେଉଁ ଭକ୍ତଟି ଡାକି ଆଣିଥିଲେ, ତାଙ୍କର କେତେ ଭାଗ୍ୟ ଯେ କି ରାମ ସୀତା ଦୁହେଁ ଜନ୍ମ ହୋଇଥିଲେ ତାଙ୍କ ଘରେ, ଯେ କି ଗୋଟିଏ ପୁଅ ଗୋଟିଏ ଝିଅ ଜନ୍ମ ହୋଇଛନ୍ତି। ଝିଅଟିର ନାମକରଣ ସରିଛି। ତାପରେ ବଡ଼ ଯେହେତୁ ସୀତା ଠାକୁରାଣୀ ଯେହେତୁ ବଡ଼, ଝିଅଟିର ନାମକରଣ ସରିଛି, ଏବେ ପୁଅର ନାମକରଣ ହେବ ରାମଚନ୍ଦ୍ର ଜନ୍ମ ହେଲାଠୁ। ତ ଆମକୁ ବହୁତ ଆନନ୍ଦିତ ଲାଗୁଛି, ଉତ୍ସାହିତ ଲାଗୁଛି ନାଟକ କରିବା ପାଇଁ। ବହୁତ ମାତ୍ରାରେ ଦର୍ଶକ ଅଛନ୍ତି, ସ୍ନେହମମତା ଭଲ ପାଇବା ପୁରା କରୁଣା ଦୃଷ୍ଟିରେ ଚାହିଁଛନ୍ତି। ଧନ୍ୟବାଦ, ଏତିକି ମନରେ ରହୁଛି। ଆଉ ବିଶେଷ କିଛି କହିବିନି, ଯାହାଫଳରେ କି ସମସ୍ତେ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସଦା ସର୍ବଦା ଏମିତି ଏକା ଆମକୁ ଆଶୀର୍ବାଦ ବଜାୟ ରଖିଥାନ୍ତୁ, ଆମ ଉପରେ ସ୍ନେହ କରୁଣା ଦୃଷ୍ଟି ଏମିତି ବଜାୟ ରଖିଥାନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ, ଜୟ ବାବା।
ତ କାଲି ପ୍ରୋଗ୍ରାମ ଅଛି ନୟାଗଡ଼ ବାଲୁଗାଁ, ନିହାତି ଭାବରେ ବାଲୁଗାଁ ଆସନ୍ତୁ। ତ କାଲି ପ୍ରୋଗ୍ରାମ ନୟାଗଡ଼ ବାଲୁଗାଁ। ମୁଁ ତ ଗୋଟେ ବହୁତ ବଢ଼ିଆ ଜିନିଷ କହିବି, ଯାହାଙ୍କର ମାମୁଁ ଘର ସେଇ ବାଲୁଗାଁ, ସିଲୁ ଭାଇଙ୍କ ମାମୁଁ ଘର ବାଲୁଗାଁରେ କାଲି ନାଟକ ହେବ ଦଶହରା ଉପଲକ୍ଷେ ଲବକୁଶ ଜନ୍ମ ନାଟକ। ତ ଆଜି ଝୁନା ଭାଇ ପାର୍ଟି ହେଉଛି, ତ କାଲି ଆମର ଲବକୁଶ ଜନ୍ମ ନାଟକ। ସିଲୁ ଭାଇ, କ'ଣ କହିବ, ତମ ମାମୁଁ ଘର ଗାଁରେ ଅଭିନୟ କରିବା ପାଇଁ କେମିତି ଲାଗିବ? ଯାହାହେଲେ ଏପଟେ ଆଈ, ମାମୁଁ, ମାଇଁ ସମସ୍ତେ ନାଟକ ଦେଖିବା ପାଇଁ ଆସିଥିବେ, ତ ସେଠି ତାଙ୍କର ନାତି ବା ଭଣଜା ଅଭିନୟ କରିବେ, କି ପ୍ରକାର ଅଭିନୟ କରିବେ? ଲାଜ ମହତକୁ ସବୁ ପଛରେ ପକାଇ ପେଣ୍ଡାଲ ଉପରେ ଦର୍ଶକମାନଙ୍କ ମଧ୍ୟରେ ପୁଣି ମାମୁଁ ଘର ଗାଁରେ କିଭଳି ଅଭିନୟ କରିବେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଦର୍ଶକ ବନ୍ଧୁ, ମନୋଜ ଭାଇ ଯେପରି କହିଲେ, କାଲି ଆମର ନାଟକ ଅଛି ବାଲୁଗାଁରେ। ଆଉ ବାଲୁଗାଁ ତ ହେଉଛି ମୋ ନିଜ ମାମୁଁ ଘର। ଆଉ ଯେପରି ମନୋଜ ଭାଇ କହିଲେ, ମୋର ମାମୁଁ, ମାଇଁ, ଅଜା, ଆଈ ସମସ୍ତେ ଥିବେ ସେଠାରେ, ତ ଅଭିନୟ କିପରି କରିବି? ଦର୍ଶକମାନଙ୍କ କହି ରଖୁଛି କି କଳାକାର ଜୀବନ ଯେହେତୁ, କଳାକାର ଜୀବନରେ ଲାଜ ସବୁ ତ୍ୟାଗ କରି ଆମେ ନାଟକ କରିଥାଉ। ଆଉ ପ୍ରତ୍ୟେକ ଦର୍ଶକମାନଙ୍କ ମନ କିଣିବା ପାଇଁ ଆମେ କିଛି କରିବୁ। ଆଉ ସେ ମାମୁଁ ହୁଅନ୍ତୁ କିମ୍ବା ମାଇଁ ହୁଅନ୍ତୁ କି ଆଈ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, କଳାକାର ଜୀବନ ଯେହେତୁ ଲାଜ, ନିଜର ଲାଜ ତ୍ୟାଗ କରି ନାଟକ କରିବାକୁ ପଡ଼ିବ ଆଉ ଅଭିନୟ କରିବାକୁ ପଡ଼ିବ। ଆଉ ସେଥିପାଇଁ ମୋର ମନରେ ସେମିତି କିଛି ନାହିଁ। ଠାକୁରଙ୍କ କାମ ଯେହେତୁ, ମୁଁ ମୋର କର୍ତ୍ତବ୍ୟ ଯେତିକି ମୁଁ ସେତିକି କରିବି। ଆଉ ଆଶା କରୁଛି କି ଆପଣମାନେ ନିହାତି ଭାବରେ ମୋ ଉପରେ ଆଶୀର୍ବାଦ ରଖିବେ। ଆଉ ଆପଣଙ୍କ ଆଶୀର୍ବାଦ ଥିଲେ ମୁଁ ଆହୁରି ଉନ୍ନତି କରିବି। ଏତିକି କହିବି, ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆସନ୍ତାକାଲି ପ୍ରୋଗ୍ରାମ ଆମର ବାଲୁଗାଁ ଅଛି, ତ ବାଲୁଗାଁ ନିକଟସ୍ଥ ଆମର ଦର୍ଶକମାନେ ବନ୍ଧୁ ଟିକେ ଆସନ୍ତୁ, ନାଟକ ଟିକେ ଦେଖନ୍ତୁ। ଦଶହରା ଉପଲକ୍ଷେ ମା ଦୁର୍ଗା ଦୁର୍ଗା ଦୁର୍ଗାଙ୍କ ନିକଟରେ ନାଟ ହେବ ଲବକୁଶ ମହାନାଟକ। ତ ଆସନ୍ତୁ ବାଲୁଗାଁ, ନାଟକ ଟିକେ ଦେଖନ୍ତୁ, ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ଅତି ସୁନ୍ଦର ଚିଉଟ ଦେଖାଯାଉଥିବା ସୁକୁଟା ଭାଇ ବର୍ତ୍ତମାନ ରାମ ଜନ୍ମ ନାଟକରେ ତ କୈକେଇ ଅଭିନୟରେ ପୁରା ଅତି ସୁନ୍ଦର ଦେଖାଯାଉଛନ୍ତି। ତ ପୁରା ଚିଉଟ ଗେଲି। ଆଉ କ'ଣ ସୁକୁଟା ଭାଇ କହିବ, ଆଜି ତ ନାଟକ ଚାଲିଛି ରାମ ଜନ୍ମ ନାଟକ।
ଅଗଣିତ ଦର୍ଶକମାନଙ୍କୁ ପ୍ରଥମେ ନମସ୍କାର। ଆଜି ଆମର ରାମ ଜନ୍ମ ବହି ଚାଲିଛି ଆଉ ବହୁତ ଦିନ ପରେ ରାମ ଜନ୍ମ ଚାଲିଛି ଆମର, କିନ୍ତୁ ସାଉଣ୍ଡଟା ଆଜି ଟିକେ ଲୋ ରହୁଛି, ସମସ୍ତେ ଭଏସଟା ବି କୁଆଡ଼େ ଡାଉନ୍ ହେଇଛି। ଆଉ ତଥାପି ଆମେ ଆମର ଜାରି ରଖିଛୁ ନାଟକ କରିବା ପାଇଁ।
କାଲି ତମ ସାଙ୍ଗର ମାମୁଁ ଘର ଗାଁ ବାଲୁଗାଁ, ତ କ'ଣ କହିବ?
ଆମର ବାପି ଭାଇ ଦଶରଥ, ତ ବୃଦ୍ଧ ଦଶରଥ। ଟୁକୁ ଭାଇ ଯୁବ ଦଶରଥ କରିଥିଲେ, ବୃଦ୍ଧ ଦଶରଥ। ତ କଳାକାରମାନେ ଆମର ପେଣ୍ଟିଂରେ ଅଛନ୍ତି ନାଲୁ ଭାଇ। ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ତ ରାମ ଜନ୍ମ ନାଟକ ଚାଲିଛି। ରାମ ଜନ୍ମ ନାଟକରେ ତ ଆପଣମାନେ ଦେଖିପାରୁଥିବେ କିଭଳିଆ ଗେଟଅପ୍, କିଭଳିଆ ଅଭିନୟ, ସୁବାହୁ ଅଭିନୟ। ତ ସେ ସବୁ ଅଛି ପରଶୁରାମ। ତ କାଲି ଆସନ୍ତୁ ନୟାଗଡ଼ ବାଲୁଗାଁ, ଏଠି ନାଟକ ପରିବେଷଣ କରିବା ଲବକୁଶ ଜନ୍ମ ନାଟକ। ତ ଅପେକ୍ଷା କାଲିର ପ୍ରୋଗ୍ରାମ ପାଇଁ ରହୁଛି। ଆଉ ଅନ୍ୟାନ୍ୟ କଳାକାରମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ତ ଗଣେଶ ଭାଇ ଆମର ତ ଅତି କମ ବୟସରେ ବହୁତ କିଛି ଅଭିନୟ କରୁଛନ୍ତି, ବହୁତ ବଡ଼ ବଡ଼ ଅଭିନୟକୁ ଆପଣେଇ ନେଇଛନ୍ତି। ଛୋଟ ବୟସ, ମାତ୍ର 8 କ୍ଲାସ୍ରେ ପାଠ ପଢ଼ୁଛନ୍ତି। ତ ଆପଣମାନେ ଜାଣିଛନ୍ତି ଭଲ ଭାବେ, ଅଷ୍ଟମ କ୍ଲାସ୍ ହେଇ ବି ଅଭିନୟ ଆପଣେଇ ନେଇଛନ୍ତି, ତା ସାଙ୍ଗକୁ ପ୍ୟାଡ଼ ବାଦ୍ୟ ଶିଖୁଛନ୍ତି। ତ ଠାକୁର କରନ୍ତୁ ତାଙ୍କର ଯେଉଁ କଳା ଲାଇନରେ ପାଦ ଦେଇଛନ୍ତି ସେ ସକ୍ସେସ୍ ହୁଅନ୍ତୁ, ବହୁତ ଭଲ କରନ୍ତୁ, ଦର୍ଶକମାନଙ୍କର ମନ କିଣନ୍ତୁ। ତ ଏଥିରେ ଶ୍ରବଣ କୁମାରଠୁ ଧରି ଋଷି ପ୍ରତ୍ୟେକ ପ୍ରକାର ଅଭିନୟ, କମେଡ଼ି ଲାଇନ୍ଠୁ ଧରିକି ପ୍ରତ୍ୟେକ ଅଭିନୟ କରନ୍ତି। ଲବକୁଶରେ ଲବ, ସବୁ ପ୍ରକାର ଅଭିନୟ କରନ୍ତି, ପ୍ୟାଡ଼ ବି ଶିଖନ୍ତି। ଗଣେଶ ଭାଇ, କ'ଣ କହିବ, ଆଜି ନାଟକ ଜାରି ରହିଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ କୋଟି କୋଟି ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଆଜି ତ ଆମର ରାମ ନାଟକ ପରିବେଷଣ ହେଉଛି, ବହୁତ ଭଲ ଚାଲିଛି, ଲୋକଙ୍କର ଆଗ୍ରହ ଅଛି, ନାଚ କରିବାକୁ ବି ଭଲ ଲାଗୁଛି। କାଲି ତ ଆମର ଅଛି ବାଲୁଗାଁ ନୟାଗଡ଼ ଲବକୁଶ ନାଟକ ପରିବେଷଣ ହେବ। ଆଉ ଆପଣମାନେ ଆସନ୍ତୁ, ନାଟକକୁ ଦେଖନ୍ତୁ, ନାଟକ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ଏପଟେ ଅଛନ୍ତି ଆମର ଟୁକୁ ଭାଇ। ଆମେ ତ ଦୁଇ ଭାଇ ଅଭିନୟ କରୁଛୁ, ସୁବାହୁ ମାରିଚ, ଆମ ତରଙ୍ଗ ପରିବାରର ଟୁକୁ ଭାଇ ମାରିଚ, ମୁଁ ସୁବାହୁ। ପୁଣି ଗେଟଅପ୍ ଚେଞ୍ଜ, ସେ ପଳେଇବେ ଜନକ, ମୁଁ ପଳେଇ ଆସିବି ପରଶୁରାମ। ତ ଦେଖିପାରୁଥିବେ ଟୁକୁ ଭାଇଙ୍କର ବିଚକ୍ଷଣ ପେଣ୍ଟିଂ। ସେ ନିଜେ ଜଣେ ପେଣ୍ଟର ସାଙ୍ଗକୁ ନିଜେ ନିଜର ପେଣ୍ଟିଂ କରନ୍ତି। ତ ଆପଣମାନେ ଦେଖନ୍ତୁ କିଭଳିଆ ପେଣ୍ଟିଂ ହେଇଛନ୍ତି। ରହୁଛି କାଲି ପାଇଁ ଅପେକ୍ଷା, ଅପେକ୍ଷା ସେଇ ବାଲୁଗାଁ ନିକଟସ୍ଥ ବାଲୁଗାଁ ପ୍ରୋଗ୍ରାମ ପାଇଁ। ତ ମା ତାଡ଼କୀ ଏପଟେ ନିଜର ପେଣ୍ଟିଂ ଜାରି ରଖିଛନ୍ତି।